ଏ ଦି ଜଣ ଯାକ ମତେ ଗୋତରା ଗୋତରି କରି ମାରିଦବ ବୋଧେ।
ନା ନା।
ଆଉ
ଆମେ କଣ ତମକୁ ମାରିବା ପାଇଁ ଆଣିଛୁ?
ଆଉ କୁଆଡ଼େ ନଉଛ?
ତମେ ଭାରି ଅବାଗିଆ ଲୋକ।
କାହିଁକି?
ମୁଁ ତ ମୋ ଆଡେ ଭିଡୁଛି।
ହଁ।
ତମେ କଣ ପାଇଁ ତା ଆଡେ ଯାଉଛ କହିଲ?
ସେ ଲୋକଟି ପରା ମତେ ଗୋତାରି ଗୋତାରି ପୁରା ଅବସ୍ଥା ରଖୁନାହିଁ।
କଥା କଣ କି ମହାଶୟ?
ହଁ।
ମୁଁ ତମ ପୁରୋହିତ।
ହଁ।
ତମେ ମୋ ଜେଜମାନ।
ତମେ ପୁରୋହିତ?
ହଁ।
କାଇଁ, ମୋର ଜମା ଠୁଳେ ହେଲେ ବିଶ୍ୱାସ ନା ନା।
ବିଶ୍ୱାସ ହଉନାହିଁ? ଏ ପଇତା ପକେଇଛି, ବିଶ୍ୱାସ ହଉନି? ହଁ, ଶୁଣୁନ।
ହଁ।
ତମର ଯଦି ବିଶ୍ୱାସ ହଉନାହିଁ, ମୋ ଖାତା ପତ୍ର ଦେଖୁନ।
ହଁ। ଦେଖେ ଦେଖେ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ପରା ଜେଜମାନ ଲାଗି ରହିଛି।
ହଁ। ଶଳା ବର ଅଠା ଭଳିଆ ନାଗିଛି।
ଯଦି ବର ଅଠା ଭଳିଆ ଲାଗିଛି, ଆଉ ଏଠି ରହିବନି।
ହଁ। ନା।
ନହେଲେ ସିଏ ନେଇକି ପଳେଇ ଆସ, ପଳେଇ ଆସ।
ହଁ।
ହେ ଭାଇନା, କୁଆ ପଳଉଛ? ହାଁ,
କାଠି ଗୋସାଇଁ ଜମା ଛାଡ଼ିବନି ଆଜି।
କୁଆ ପଳଉଛ ନା ଛାଡ଼ିବି କାହିଁକି?
ସେ ମୋ ପୁରୋହିତ।
କାଇଁ, ମୁଁ ତମ ପୁରୋହିତ ନୁହଁ?
ତେମେ ବି ପୁରୋହିତ।
ହଁ।
ତମର ବଡୁ ଘର ହେଇଛି?
ହେଇଛି।
ନା।
ନାଇଁ।
ସନ୍ଦେହ ଲାଗୁଛି।
ଏଇଠି ଦେଖୁନ ମୋ ଖାତା ପତ୍ର।
ଦେଖେ ଦେଖେ।
ଦେଖ ଏଇଠି।
ଦେଖେ। ଆରେ ତୋର କେଡ଼େ କେଡ଼େ ଅକ୍ଷର କିରେ!
ମୋର ତ ବଡ଼ ବଡ଼ ଅକ୍ଷର ଆଉ।
ହଁ ହଁ ହଁ।
ମୁଁ ଯେ ତମ ପୁରୋହିତ, ତମର ବିଶ୍ୱାସ ହେଉନାହିଁ।
ହଁ।
ତମ ନାଁଟା କଣ କହିଲ?
ଗୋସାଇଁ।
ହଁ।
ମୋ ନାଁରୁ ତମ ଖାତା ପତ୍ର ଡାକିବ?
କହୁନା।
ହଁ।
ହଁ, ଡାକିବ ପା।
ଡାକିବ?
ହଁ।
ଆଉ ତାହେଲେ ମୋ ନାଁ ଶୁଣ। ମୋ ନାଁ ଶୁଣିବାକୁ ତୋର ଭାରି ଇଚ୍ଛା।
ଟିକିଏ ଇଚ୍ଛା।
ହଁ?
ଆ ପଚାରୁଛ।
ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ହଁ। ହେଇଠି ତ ବାହାରିଲା ଆଉ।
ଦେଖି ଦେଖ।
ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, କୈଳାସ ମହାପାତ୍ର, ଦାମୋଦର ମହାପାତ୍ର, କାଠିଆ ମହାପାତ୍ର, ଗୁରେଇ ମହାପାତ୍ର।
ହଁ। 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 ହଁ।
ଆଉ ନାହିଁ, ସେତିକି ଅଛି।
ସେ ଯୋଉ ଲାଷ୍ଟଟା କହିଲୁ କ'ଣ ଗୋଟେ?
ଗୁରେଇ ମହାପାତ୍ର।
ବାସ୍, ସେ ଯୋଉ ଗୁରେଇ ମହାପାତ୍ର କହିଲୁନି?
ହଁ।
ସେଇଟା ମୋ ସାନ ଜେଜେବାପା।
ହଁ, ହଉ ଆସ।
ହଁ। ଚାଲ। ଫେର ତମର କ'ଣ ହେଲା?
କଣ ଫେରି କଣ ହେଲା?
ନା, ମୋ ଅଂଶ ବଂଶ ସାତ ପୁରୁଷ ନେଇକି ସେ ଗୋସେଇର ଡାକୁଛି।
ହଁ, ମୋର ପରା 14 ପୁରୁଷ ଡାକିବ।
ଆଉ
ହଁ।
ଆଉ ଗୋସେଇଁ, ତମର ବି ଡାକିବ?
ହଁ। ହଁ।
ଦେଖି ଦେଖି ଖାତା।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ସାଧିଆ ମହାପାତ୍ର, ବୁଦ୍ଧିଆ ମହାପାତ୍ର, ସୁଦେଇ ଚୌଧୁରୀ, କାଶୀନାଥ ସ୍ୱାଇଁ।
ପାତ୍ର। ହଁ, ପାତ୍ର। ହଁ। ହଁ। ହଁ।
ତମେ ତ ମୋ ଯାତ୍ରୀ ଆଉ।
ରା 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 ଗୋସାଇଁ ରା।
ହଁ।
ତମ ବଂଶରେ କିଏ ଗୋସାଇଁ ଥିଲା ନା ତମେ ଏବେ ହେଇଛ?
ଆମ 14 ପୁରୁଷ ଥିଲି, ମୁଁ ହେଲି।
ହଁ, ଆମ ସାତ ପୁରୁଷ ନାହିଁ ତ ଆମର ମହାପାତ୍ର, ତମର ସ୍ୱାଇଁ କିନ୍ତୁ କ'ଣ ଗୋଟେ ହେଇଗଲା?
କଥା କଣ କି ମହାଶୟ?
ହଁ।
ମୁଁ ତମ ଗାଁକୁ ଯାଇଥିଲି ଜେଜେମନା କରିବା ପାଇଁ।
ହଁ। ହଁ ହଁ ହଁ।
ତମ ଘର ଆଡେ ଟିକେ ଯିବି ବୋଲି ଭାବିଲି ଆଉ ତମ ଘରେ ଦେଖିଲା ଆସିକି ତାଲା ଝୁଲୁଛି।
ହଁ। ଆମର ସଦାବେଳେ ଝୁଲୁଛି ଆଉ।
ତମେ ତ ତୀର୍ଥକୁ ପଳେଇଥିଲ।
ହଁ ହଁ।
ମୁନା ଭାଇନା ମତେ ଡାକିଦେଲେ।
ମୁନା ଭାଇନା?
ହଁ।
ମୁନା ଭାଇନା ବୋଲେ ଗଙ୍ଗା ପୁଅ?
ହଁ ହଁ।
ହଁ।
ସିଏ ଡାକିଲା ପରେ ମୁଁ ତାଙ୍କ ପାଖକୁ ଗଲି, ସିଏ ମତେ ଯାହା ଯାହା କହିଲେ ମୁଁ ଉତାରି ଦେଇଛି ଆଉ।
ହଁ। ହାତେରିକା।
କଣ ତରିକା?
ସେ ସାରା ପରା ଭାଙ୍ଗ ଖାଇକି ଟୁଳୁ ଟୁଳୁ, କଥାରେ ଠୁଳେ ହେଲେ ବିଶ୍ୱାସ ନାହିଁ।
ହଁ। ହଁ।
ନା।
ଆଚ୍ଛା, ଠିକ ଅଛି।
ହଁ।
ତମର ଯଦି ଏତେ କଥା କହିଲା ପରେ ବିଶ୍ୱାସ ହଉନାହିଁ, ତମ ଗାଁ ନାଁଟା କହିଲ।
ଜମା ବିଶ୍ୱାସ ନାହିଁ। ଗୋସାଇଁ, ମୋ ଗାଁରୁ ବି ଆହୁରି ଖାତା ବାହାରିବ?
ହଁ। ହଁ।
ହେଁ?
ହଁ।
ଖାତା ଯଦି ଗାଁ କଥା କାହିଁ କହିବେ, କାରଣ ମୋ ଡିଷ୍ଟ୍ରିକ୍ଟ ଆଡ଼ୁ ମୁଁ ନେବି ଆଉ।
କହୁନ।
ମୋ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ।
ହଁ।
ହେଲା।
ହଁ।
ଏ ପଞ୍ଚାୟତ ହେଲା ଜୀବନ ଦେଇପୁର।
ହଁ।
ଗାଁର ନାଁ ହେଲା ବାଞ୍ଝପୁର।
ହଁ, ତମ ଗାଁ ବାଞ୍ଝପୁର।
ହଁ।
ତମ ପୋଷ୍ଟ ବାଞ୍ଝପୁର।
ହଁ।
ତମ ଜିଲ୍ଲା ବାଞ୍ଝପୁର। ହାଟ୍, କଣ ହେଲା?
ହାତେରି। ଆମ ଜିଲ୍ଲା ପରା ଭଦ୍ରକ।
ହଁ ହଁ, ଭଦ୍ରକ।
ହଁ।
ଆଚ୍ଛା, ତମ ବେଡରୁମ ଟା ବାଞ୍ଝପୁର ତ?
ସିଏ ସବୁ ବାଞ୍ଝପୁର।
ତମ ବାଥରୁମ?
ସେଇଠି।
ଢିଙ୍କିଶାଳ?
ନାଗିଛି।
ମେଣ୍ଢି ଗୁହାଳ?
ସଜନା ଗଛ ମୂଳରେ।
ଆରେ ମୋ ଖାତା ତ ସବୁ ଠିକ ଡାକୁଛି ଆଉ।
ନାଇଁ ଗୋସାଇଁ, ମୁଁ ତମକୁ ବିଶ୍ୱାସ କରୁନଥିଲି।
ହଁ। ହଁ।
ତେମେ ମୋ ଠିକ ଗୋସାଇଁ।
ହଁ, ଆସ।
ଚାଲ। ବାବା ବାବା ବାବା, ମୋ ସାର୍ଟ ଚିରିବ।
ୟାରି।
ହଁ, ମୁଁ ଭାରି ଗରିବ ଲୋକ।
ସେ ପଳଉନ।
ହଁ ଗୋସାଇଁ, ସେ ଛତାରେ ତମେ ହାତ ମାରନି।
ହଁ। ମୁଁ ଏ ମାରିବି ହାତ।
ଏଇଟା ମୋଡ଼ାମୋଡ଼ି କରନି।
ଆଉ
ହାତେରି, ଏଇଟା କିଏ ଦେଇଛନ୍ତି ଜାଣିଛ ନା?
କିଏ ଦେଇନି?
ଦେଢ଼ ଶାଳୀ।
ଆମ ଯାଇ ଦେଢ଼ ଦେଇନି କଣ ପାଇଁ?
ଆଉ ସେଇଟା ଗୋସାଇଁ ତମେ ମୁଡ଼ ନେଇ ଭାଗିଯିବ ସେଟା।
ଦେଢ଼ ଶାଳୀ କଣ ପାଇଁ ଦେଇନି?
ଜୁଆଇଁ ଖରା ତରା ବୁଲୁଛନ୍ତି ନା ନାଇଁ ମ?
ଜୁଆଇଁ କଣ କରୁଛନ୍ତି କି?
ମେଣ୍ଢି ଜଗୁଛନ୍ତି।
ମେଣ୍ଢି।
ହଁ, ସେଇଟା ଚିପିଲେ ଛାଟିବ କମ୍ପ୍ୟୁଟର ସିଷ୍ଟମଟା।
ଦେଢ଼ ଶାଳୀ ସିଆଡ଼େ ଚିପି ଆଉ।
ହଁ।
ହଁ, ଭଲ ଭଲ ସେ।
ଦେଖିଲ, ଆମ ବୋପା ଧରିନଥିବ, ତମେ କୁଆଡ଼େ ଧରିବ?
ହଁ। ଏଟା ଟିକେ ଗ୍ରୀସ୍ ଫ୍ରିସ୍ ଦଉନ।
ହଁ, ହେଇନାହିଁ ଆଉ।
ହେଇନାହିଁ?
ନା।
ଏଇ ୟା ଟିକେ ଅନା।
କୁଆଡ଼େ?
ଏଇଠି ସେଇଆଡ଼େ, ଏଇଠି ଯୋଉ ଘରଟା ଦେଖାଯାଉଛି।
ହଁ ହଁ, ଅନ୍ଧାରେ ଅନ୍ଧାରେ ତ ଦେଖା।
ଏଇ ଟାଇଲ୍ ଲାଗିନି।
ହଁ।
ଏ ଯୋଉ ଷଣ୍ଢୁଟେ ଶୋଇଛି ଦେଖୁନ। ଚୋବେଇଲାଣି ଏଇଠି ମୋ ପାଟି ଶୁଣିକି।
ହଁ, ଶୋଇଛି। ହଁ, ଚାଳିଆରେ ଶୋଇଛି।
ହଁ, ସେଇଠି ଗୋଟେ ମାଙ୍କନିଧି ମନ୍ଦିର ଅଛି।
ମୁଁ ଟିକେ ଭଲରେ ଦେଖିକିରି ଆଉଛି।
ଯାଉନ।
ହଁ। ଏ ଗୋସାଇଁ, ଏ ତମ ଫିମ୍ପି କାଠିଆ ଗୋସାଇଁ କେଡ଼େ ଅବାଗିଆ ଲୋକ କିଏ?
ହଁ, କଣ ହବ ଆଜ୍ଞା?
ଆ ମୋ ଅଣ୍ଟାକୁ କିନି ଜଭର ଗୋଟେ ଗୋଇଠା ପକେଇକି ପଳେଇଲା।
ପକେଇବ ତ ଆଉ।
ହଁ, ଯା ଶଳା।
ହଁ ମହାଶୟ, ତମେ ତାକୁ ଯୋଉ ଛତାଟି ଦେଲ, ସିଏ କଣ ଆଉ ଆସିବ?
ହଁ ହଁ, କାଇଁ ତା ଘର ବା ସେଇଠି।
ତା ଘର ଏପଟେ ନୁହଁ, ଏପଟେ ଯାଇକି ବାଁ ପଟେ।
ଆଉ ଗୋଟେ ଚାଲବାଲିଆ ଗୋସାଇଁ କି ସିଏ।
ତମେ କଣ ପାଇଁ ଦଉଥିଲ?
ମୁଁ ଆଉ କଣ ଜାଣିଛି ଏତେ କଥା? ସେ ସବୁ ବିଶ୍ୱାସରେ ଭଲ ବିଷୟ ଦେଇକି ଗଲା ଆଉ।
ଆଚ୍ଛା, ତମେ ଆସିଛ କୁଆଡ଼େ? ବୋଧେ ପିଣ୍ଡଦାନ ଦବା ପାଇଁ ଆସିଛ।
ପିଣ୍ଡଦାନ, ପିଣ୍ଡଦାନ।
ପିଣ୍ଡଦାନ ଦବା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଆଣିଛ ତ?
ହଁ, ଆଣିଛି।
କହିଲ।
ତମ ପିଣ୍ଡରେ ଦରକାର ଦୁବ, ବରକୋଳି ପତର, ନଡ଼ିଆ 6 କଡ଼ା, କଦଳୀ 8 କଡ଼ା, ଅରୁଆ ଚାଉଳ 25 ଗ୍ରାମ।
ଅରୁଆ ଚାଉଳ କେତେ?
25 ଗ୍ରାମ।
25 ଗ୍ରାମ।
ହଁ।
ତମେ ଭାରି ଚୋଠା ଲୋକ ଆଉ।
କାହିଁକି?
କାହିଁକି 25 ଗ୍ରାମ କଣ ହବ?
ଆର ବର୍ଷ ବାତ୍ୟାରେ ସବୁ ଧାନ ନେଇଗଲା।
ଓହୋ, ଆଉ କଣ ଆଣିଛ କହିଲ?
ଆଉ ଗୁଆ ତ ସର୍ଟେଜ ଆଉ।
ଗୁଆ ବି ନାହିଁ?
ନା।
ଗୁଆ ମୁଁ ଆଜି ମେଞ୍ଚାଟେ ପାଇଛି, ମୁଁ ଚଳେଇଦେବି ଆଉ।
ହଁ, ତମେ ଗୋସାଇଁ ଲୋକ ପାଇଛ। ହଁ ହଁ।
ତମେ ବୋଧେ ସ୍ନାନ କରିନ?
ନା।
ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି।
ଏଇପଟେ?
ହଁ, ସେଇଠାରେ ଯାଇ ସ୍ନାନ ସାରି ଆସ।
ହଁ ହଁ ହଁ, ଶୀଘ୍ର ବଗେ ବଗେ ବଗେ।
ମୁଁ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି ଆଉ।
ଶଳା ଗୋସାଇଁ ଭଲ 420 ପକେଇଲା ମତେ। ତମକୁ ଧର୍ମ ସହିବ ନେଇ ରେ ଗୋସାଇଁ, ତମକୁ ସର୍ପ ଦଂଶନ ହବ, ଗାଡ଼ି ମାଡ଼ିଯିବ, କୋଷ୍ଠ କାଠିନ କହିଲା।
ଆମ ଯାଇ।
ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଏ ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଇଏ ଶଳା ବ୍ରାହ୍ମଣ କିହାଡ଼ରେ ରେକଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ଏ ସ୍ୱର୍ଗରେ ବସିଣ ପିତୃପୁରୁଷ ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶଳେ ଅଛରେ ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ। ଏ ଠକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହି ଛୁରେ ବିହି। ଏ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ।
ଅରଜିରେ ପକ୍ଷକୁ ନଥିବ ଖାଉରେ ତୁମ୍ଭଙ୍କୁ ସାପ।